ଜଗନ୍ନାଥ ସାଙ୍ଗମାନେ। ତ ମୁଁ ବହୁତ ଟିକେ ଥଣ୍ଡା ଜ୍ୱର ହେଇଯାଇଛି ମୋତେ। ତ ମୁଁ 2 ଦିନ ହେଲାଣି ବ୍ଲଗ୍ ବି କରିପାରିଲିନି। ତ ଆଜି ବହୁତ ଦିନ ପରେ ଟିକେ ଆସିଛି ପଡ଼ିଆକୁ। ଟିକେ ଟେନସନ୍ରେ ମଧ୍ୟ ଥିଲି, ତ ସେଇଟା କହିହେବନି ଭିଡ଼ିଓରେ। ବହୁତ ଟେନସନ୍ରେ ଥିଲି ମୁଁ, ତ କିଛି ତ ଗୋଟେ କରିପାରିଲିନି, 2 ଦିନ ଦେଖାଇ ପାରିଲିନି ଦେହ ଖରାପରେ। ଆଜି ଯାହା ହେଲେ କିଛି ଗୋଟେ କରିକି ଆପଣ ସମସ୍ତଙ୍କୁ ଦେଖେଇବି। ତ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ସକାଳୁ ସକାଳୁ ତ ହେଇଛି, 7ଟା ହେଇଛି, ପଡ଼ିଆ ଟିକେ ଆସିଛି। ଆମ ପଡ଼ିଆ ଛୁଆମାନେ ଟିକେ ଖେଳାଖେଳି କରିବେ ଏବେ, ତ ସେ ଭିଡ଼ିଓ ଟିକେ ଦେଖେଇବି। ଆଉ ମୁଁ ବି 4ଟା ଟିକେ ଯାହା ହେଲେ କରିବି, ଖେଳିବି। ତ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଦେଖତେ ଆସିଛୁ ଛୁଆମାନେ? ସେ ଦେଖ, କ୍ରିକେଟ୍ ଖେଳିତେ ଆସିଛୁ ତ? କ୍ରିକେଟ୍ ଖେଳୁ ନା ଖେଳୁନୁ କ୍ରିକେଟ୍? କ୍ରିକେଟ୍ ଖେଳିତେ ଭଲ ଲାଗେ ନା ଚକି ଖେଳିତେ ଭଲ ଲାଗେ ତୋତେ? କ୍ରିକେଟ୍ ଖେଳିତେ ଭଲ ଲାଗେ। ଏଇଠି କିସ କରୁଛନ୍ତି ଏମାନେ ସବୁ? ଏଠି ତାଙ୍କ ଶିଶୁ ମନ୍ଦିର ସ୍କୁଲର ଗୋଟେ ଦେଖନ୍ତୁ, କିଛି ଗୋଟେ କରୁଛନ୍ତି। ତାଙ୍କର ଇଏ ରନିଂ ହେଉଛି। ତ ଦେଖନ୍ତୁ, ଚିଣ୍ଟୁ ତାର ଏକା ଏକା ସେଠି ପ୍ରାକ୍ଟିସ୍ କଲାଣି। UPL ପାଖେ ଆସିଲାଣି, ଚିଣ୍ଟୁ ତାର ଏକା ଏକା ପ୍ରାକ୍ଟିସ୍ କରୁଛୁ। ଦେଖନ୍ତୁ, ଖେଳ ପ୍ରାକ୍ଟିସ୍, ନିଜେ ବଲ୍ଟା ଧରୁଛୁ, ପ୍ରାକ୍ଟିସ୍ କରୁଛୁ। ଦିଲୀପ ଭାଇ ପହଞ୍ଚି ଯାଇଛନ୍ତି। ମୋ ଦିଲୀପ ଭାଇ, ସିଏ ପୁରା ମାସ୍କ।
Hello guys, hello everyone.
କ'ଣ କହିବ ଦିଲୀପ?
I'm something from କ'ଣ କହିବି?
ମୋ ଦେହ ତ ବହୁତ ଖରାପ, 2 ଦିନ ହେଲାଣି ବ୍ଲଗ୍ କରିପାରୁନାହିଁ। ଦେଖିନଥିବ 2 ଦିନ ଭିଡ଼ିଓ। ହାଏ, ପ୍ରାକ୍ଟିସ୍, UPL ପାଇଁ ପ୍ରାକ୍ଟିସ୍ ଜୋରସୋର ସେ। ଦେଖନ୍ତୁ, ତାଙ୍କ ଶିଶୁ ମନ୍ଦିର କ'ଣ ତାଙ୍କର ଗୋଟେ ଖେଳ ମେଳ ଚାଲିଛି, ଖେଳନ୍ତୁ। ଆମେ ଟିକେ ଖେଳିବା, ଛୁଆ ଆସନ୍ତୁ, ଖେଳିଦେବା ଟିକେ। ବଲ୍ ପାଉନଥିଲେ, ଅଧଘଣ୍ଟା ହେଲାଣି। ଆଇଲା ବୁଣ୍ଡୁ, ବଲ୍ଟା ଡାଇରେକ୍ଟ ପାଇକି ଦେଇଦେଲା। ତୁ ତାହେଲେ କିସ ଡକାୟତ ଶଳା, ଗୋଟେ ବଲ୍ ଖୋଜିକି ପାଉନୁ, କେଚ୍ ଧରି ପାରୁନୁ, କାହିଁ ଖେଳିତେ ଆସୁଛୁ ଏ? ସେମିତି ଖେଳ ମେଳ ହୁଏ ନା, ଖେଳ ହୁଏନି ସେମିତିଆ।
ନାହିଁ, ଛଅ ନାହିଁ, ଛଅ ନାହିଁ।
ଛକା ଛକା।
କେଟା ସିଟି ଧର, କେଟା ଧର।
ଆହୁରି।
ଏବେ ପୁଣି ଟିକେ ଖେଳ ଆରମ୍ଭ କରିତେ ପଳେଇ ଆସିଛେ ପଡ଼ିଆକୁ। ତ ସବୁ ଛୁଆ ବି ପଡ଼ିଆ ପହଞ୍ଚିଲେଣି। ଦେଖନ୍ତୁ, ପ୍ରାକ୍ଟିସ୍ ଟିକେ ଟିକେ କଲେଣି। ଟସ୍ ପଡ଼ିଯାଇଛି, ସବୁ ଭଲ ଭଲ ଛୁଆ ଆସିଛନ୍ତି। ସିତୁ, ପିତାମରାଇ, ରାହୁଲ, ଭୁଣ୍ଡୁ ସବୁ ଆସିଛନ୍ତି ଖେଳିତେ, ମନୋଜ କିସ୍କୁ। ତ ଟସ୍ ପଡ଼ିଯାଇଛି, ଆମର ଫାଷ୍ଟ ବ୍ୟାଟିଂ ପଡ଼ିଛି। ଦେଖନ୍ତୁ ଆମେ କେମିତି ବ୍ୟାଟିଂ ବୋଲିଂ ସବୁ କରୁଛେ। ତ ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ। ଚିନି ଆସିଯାଇଛି। ଚିନିର ବି ମୋ ହାଲତ, ତା ଦେହ ବି ପୁରା ଖରାପ। ତୋ ଦେହ ବି ପୁରା ଖରାପ ନା ଚିନି? ନେ, ଗୋଟେ ଚକୋଲେଟ୍ ଖା। ଆଉ ଗୋଟେ ଚକୋଲେଟ୍ ଖାଇବୁ? ଆଉ ଗୋଟେ ନୂଆ ଫ୍ଲେଭର ଗୋଟେ ନେ। ଆସିଯାଇଛି ମୋ ସାଙ୍ଗ ମନୋଜ। ସିଏ ବି ଆଗରୁ ଗୋଟେ ଦୁର୍ଦାନ୍ତ ବୋଲର ଥିଲା। ମହମ୍ମଦ ସିରାଜର ବିଗ୍ ଫ୍ୟାନ୍ ସିଏ ଥିଲା ଆଗରୁ। ସିଏ ଆଉ ଖେଳାଖେଳି ଏବେ କରୁନାହିଁ। ଏବେ ଖେଳଟା ଫେର ଆଉ କମ୍ ବ୍ୟାକ୍ କରିବୁ ନା କରିବୁନି? କରିବା ତ। ହଉ, ଚାଲନ୍ତୁ, ଦେଖାଉଛି କିଏ କିଏ ବ୍ୟାଟିଂ କରୁଛନ୍ତି। ପିତାମ୍ବର ତ ଧଇଁଆ ଆଗେ ବ୍ୟାଟିଂ ଯାଇକି ଆଉଟ୍ ହେଇଗଲାଣି ପିତାମ୍ବର। ମୁଁ ଯିମି ଆଉ ଟିକେ ପରେ ବ୍ୟାଟିଂଟା। କାକା ବୋଲିଂ, ସିଏ ଦେଖିକି ଖେଳୁଛି। ସିତୁ ସମସ୍ତଙ୍କୁ ସ୍ଲେଜିଂ କରୁଛୁ ଆମ ଛୁଆମାନଙ୍କୁ। ନିଜକୁ ଅଷ୍ଟ୍ରେଲିଆ ଟିମ୍ ପ୍ଲେୟାର ହଉଛୁ। ସିଆଡ଼େ କାଳିଆ ମଲ୍ଲିକ ଖାଲି ବଲ୍ ଡଟ୍ ଉପରେ ଡଟ୍ ହେଇ ଚାଲିଛି। ଏଇଠି ଦିଲୀପ ଭାଇ ରାଗିକି ଖେଳୁନାହାନ୍ତି। ଦିଲୀପ ଭାଇ, ତୁମେ କାହିଁକି ଖେଳୁନ? ତୁମକୁ ବ୍ୟାଟିଂ ବୋଲିଂ ଦଉନାହାନ୍ତି, ଖେଳୁନ ନା? ଶିବୁଲ ଭାଇ, ଜଳେଶ୍ୱର ବୟ ତ। ଶିବୁଲ ଭାଇ, ତୁମ ଘରଟା କେଠି? ଗୋଟେ ପ୍ରପର ଜାଗାଟା କୁହ ନା କେଠି? ଜଳେଶ୍ୱର, ପୁରା ପ୍ରପର ଜଳେଶ୍ୱର ନା? ଏଇ ଯେ ଆମେ ଯାଇଥିଲେ ଥରେ ଖେଳିତେ ରାଇବଣିଆ ପାଖକୁ, ସେଇଠି ତ? ଓହୋ, ଭୁଣ୍ଡୁ ଗୋଟେ ଚାର ମାରିଦେଇଛି। ରାନ୍ ନାହିଁ, ରାନ୍ ନାହିଁ। ମାନେ କିସ ଖେଳୁଛ ବେ? ଏଇଟା ଚକି ଖେଳୁଛ? ଏଇଟା ଏଇ ଯେ କିସଟାକୁ କାଟିକି ଖେଳୁଛ, କରାହଉଛୁ ପା। କ୍ରିକେଟ୍ ଷ୍ଟାର୍ଟ ହେଇଛି ଆମର। ରାହୁଲ ବ୍ୟାଟିଂ। ଏଇଟା ଗୋଟେ ମାରିଲା 100 ମିଟର ଛକାଟା। ଓହୋ, ଡଟ୍ କରିଦେଇଛି। ତୁ ଛୁଆ ଚକି ଭଲ ଖେଳୁନା? ଚକିର ବଡ଼ ମାରୁନା? ମାରିପାରୁନୁ? ଏମାନେ ସବୁ ଭଲ ଖେଳନ୍ତି ନା? ଦେଖନ୍ତୁ, ଆଉ ଏଇଠି ପୁଥାଳ ଆସିଯାଇଛି। ହାତୀ ହେଇ ପିରି ତା ପେଟ ଦେଖାଉଛୁ ପିରି। ହାତୀ ହେଇ ହସୁଛନ୍ତି ହା ହା କରିକି। ଦାସ ବାବୁ କାଲି ପରିଷ୍କାର ହେଇଛନ୍ତି।
ସେ ଆଜି ଖେଳତେ ଯିବ ପୁଣି ବାହାରିଲାଣି। ତୁ କେରକ ଛଅ ନା ଆଉଟ୍ କହିକି ସବୁ ଝଗଡ଼ା ଲାଗିଲେଣି ସେଇଠି। ଦେଖନ୍ତୁ କେମିତି ହଉଛନ୍ତି ସବୁ ଛୁଆ। ଛଅ ହେଲା ନା ଚାରି ବେ ନା କିସ? ଛଅ ନା ଛଅ ହେଇଗଲା। ମନୋଜ କିସ୍କୁ ଗୋଟେ ସୁନ୍ଦର ଛଅ ମାରିଦେଇଛି। ଆଉ ଅଳ୍ପ ରନ୍ ଦରକାର ତାଙ୍କୁ ଜିତେ, ଆମେ ହାରିଯିବା ଏଇଟା। ଫାର୍ଷ୍ଟ ଷ୍ଟ୍ରାଇକ୍ ମନୋଜ କିସ୍କୁ। ରନ୍ ଆଉଟ୍ ହେଲା, run out, Situ run out. Manoj Kisku ଭୁଲ, ସିତୁ ରନ୍ ଆଉଟ୍ ହେଇଯାଇଛନ୍ତି। ତୁ ଯେ ଆଜି ଗୋଟେ ଛୁଆ ବାଛିକି ନେଲୁ କାଳିଆ ମଲ୍ଲିକକୁ, ସେ କେମିତି ମାରିଲା ଟିକେ କହ।
ଭଲ ମାରିଲା। ସେ ଆଗରୁ ବି ମାରେ, ଏମିତି ଟକ୍ ଟକ୍ କରେ, ବ୍ୟାଟ୍ ଫ୍ୟାଟ୍ ଧରିକି ସବୁବେଳେ ଖାଲି ତ ମିଛଟା ମାନେ ବୁଲୁଥାଏ।
କେତେ ମାରିଲା ସିଏ ଆଜି?
ସେ ରାତି ଭଳିଆ ଖେଳେ, ଦିନ ଭଳିଆ ଖେଳେନି।
ଆହା, ସେ ନାଇଟ୍ ମ୍ୟାଚ୍ ପ୍ଲେୟାର ନା? ତୁ ତ କାଳିଆ ମଲ୍ଲିକ ରାତିରେ ଦେଖା ହଉନୁ, କେମିତି ନାଇଟ୍ ମ୍ୟାଚ୍ ଖେଳୁଛୁ?
ଖାଲି ପଲ୍ଟୁ ପଳେଇଲା ସିନା
ରାତିରେ ଲାଇଟ୍ ପାଇଁ।
ଆହା,
ଆମ ପାଖକୁ, ନହେଲେ କାଳିଆ ମଲ୍ଲିକ ଆଜି ଗୋଟେ ଅଫର ଆରକ ଦିଆହେଇଥିଲା, ମ୍ୟାଚଟା ସିଏ ଆମକୁ ଜିତେଇ ଦେଇଥାନ୍ତା।
ହଁ, ତୁ କାଳିଆ ମଲ୍ଲିକ ଆଜି ଏତେ ମାରିଲୁ କେର, ମତେ ବୁଝାନା ଟିକେ।
ଆଜି ନା?
ହେଁ,
ସେ ବ୍ୟାଟିଂ କରିଥିଲା ରାତିରେ।
ବାଜିଗଲା।
ଏତେ ଭଲ ତୁ।
ଆଜି ଟିକେ ଓପନିଂ ଯାଇଥିଲି ତ, ସେଥିପାଇଁ ଟିକେ ମାଇଣ୍ଡକୁ ନେଇ ଖେଳିଲି।
ଆହା, କେତେ ଗୋଟେ କେତେ ଖଣ୍ଡେ ମାରିଛୁ ଆଜି ତୁ?
ସେଇ 40 ଖଣ୍ଡେ, 40 45 ଖଣ୍ଡେ।
40 ଖଣ୍ଡେ ମାରିଛୁ ନା? କାଲି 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 ପୁଣି ତାକୁ ପୁଣି ଓପନିଂ ଦେବୁ ହେଲା।
ଆଉ ନା। ହଁ, ମୋ ଅନର ଯାହା କହିବ।
ବଳ କାଲି ଆଉ ସକାଳେ ଖେଳତେ ଆଇନି, ବଳ ଆସୁନା ବଳ 8ଟା ବେଳେ।
ସକାଳ ଖେଳଟା ବନ୍ଦ କରିଦେବା ସେତୁ କହୁଛୁ, ଆଉ କ'ଣ କରିବା ଗୋଟେ କୁହ।
ଯଦି ଜଲ୍ଦି ଆସିବେ ଖେଳିବା। ମାନେ 8ଟା ବେଳେ ଆସୁଛନ୍ତି ଖେଳିତେ, 8ଟା ବେଳେ ବଳ ଖରାରେ ବଳ ଟେନସନ୍ ନେଉଛି।
ହଉ ଛାଡ଼। ଦେଖନ୍ତୁ, ମାନେ 6ଟା ବାଜତେ ବସିଲାଣି, ଛୁଆମାନେ ପୁରା ପଡ଼ିଆର ଏବେ ବି ଅଛନ୍ତି। 100 200 ଛୁଆ ଖେଳୁଛନ୍ତି, ଚକି ମକି କିସ କିସ ଖେଳୁଛନ୍ତି ହିସାବରେ। ହାଇସ୍କୁଲ ପଡ଼ିଆଟା ଦେଖନ୍ତୁ କେତେ ସୁନ୍ଦର ପଡ଼ିଆ। ଷ୍ଟାଡ଼ିୟମ୍ କଲେ ଗୋଟେ ଭଲ ହୁଅନ୍ତା, ବାକି ଆମର ଏଇଠି ଷ୍ଟାଡ଼ିୟମ୍ କରୁନାହାନ୍ତି। ତ ଦେଖନ୍ତୁ, ଆଉ ୟୁପିଏଲ୍ଟା ଏଇ ପଡ଼ିଆରେ କିଛି ଦିନ ପରେ ଆରମ୍ଭ ହେଇଯିବ। ଆମ ଉଦୁଆର ସବୁଠୁ ଗୋଟେ ବଡ଼ ଟୁର୍ଣ୍ଣାମେଣ୍ଟ ହୁଏ। ତ ୟୁପିଏଲ୍ ବହୁତ ଜଲ୍ଦି ଆସୁଛି ଡିସେମ୍ବର 3ରେ। ଚିନି ୟୁପିଏଲ୍ର ନୂଆ ଅନର୍ ଗୋଟେ ନେଇଛି। ଏଇ ୟୁପିଏଲ୍ ପାଇଁ ପ୍ରାକ୍ଟିସ୍ ଚାଲିଛି, ସବୁ ଜାଣିଛନ୍ତି। ଆଉ ଚାଲ, ଏଇଠି ଭିଡ଼ିଓଟା ବି ଏଣ୍ଡିଙ୍ଗ କରୁଛୁ। ଆମେ ତ ଜିତିଗଲେ ଆଜି, ଆମ କାଳିଆ ମଲ୍ଲିକ ଆମକୁ ଜିତେଇଦେଲା। ଆଉ